ବ୍ରେକ୍ ପରେ ସ୍ୱାଗତ। ରାଷ୍ଟ୍ରପତିଙ୍କ ନୟାଗଡ଼ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ବିଭାଗର ଉଚ୍ଚ ଅଧିକାରୀ। ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ଏବଂ କାଳିଆପଲ୍ଲୀଠାରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଏହା ପୂର୍ବରୁ ଏଡିଜେ ଏବଂ ସେଣ୍ଟ୍ରାଲ ରେଞ୍ଜ ଆଇଜି ପ୍ରବୀଣ କୁମାରଙ୍କ ସହ ନୟାଗଡ଼ ଏସ୍ପି ଏବଂ ବହୁ ପୋଲିସ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭାଗର ଅଧିକାରୀ ଉପସ୍ଥିତ ରହି କଣ୍ଟିଲୋ ଏବଂ କାଳିଆପଲ୍ଲୀ ଯାଇ ସୁରକ୍ଷା ବ୍ୟବସ୍ଥା ସହ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ନୀଳମାଧବ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିବା ସହ ପୂଜକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। 15 ମିନିଟ୍ ଧରି ରାଷ୍ଟ୍ରପତିଙ୍କ ନୀଳମାଧବଙ୍କ ଦର୍ଶନ ସମୟରେ କେତେଜଣ ପୂଜକ ମନ୍ଦିରରେ ଉପସ୍ଥିତ ରହିବେ ପଚାରି ବୁଝିଛନ୍ତି। ଏହାପରେ କାଳିଆପଲ୍ଲୀ ଗାଁକୁ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ଏବଂ ରାଷ୍ଟ୍ରପତି ସାଧାରଣ ସଭା ଯୋଗଦେବା ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ଅନୁଧ୍ୟାନ କରିଛନ୍ତି। ତା ସହିତ ରାଷ୍ଟ୍ରପତି କାଳିଆପଲ୍ଲୀରେ ପହଞ୍ଚିବା ପରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବେ ଏବଂ ବିଶ୍ୱାବସୁ ପ୍ରତିଷ୍ଠା ଉତ୍ସବରେ ପୂର୍ଣ୍ଣ ଆହୁତି ଦେବେ ମଧ୍ୟ ରାଷ୍ଟ୍ରପତି। ଏହାପରେ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବେ। ତା ସହିତ କାଳିଆପଲ୍ଲୀରେ ଏକ ସାଧାରଣ ସଭାରେ ଯୋଗଦେବେ।
ମାଧବଙ୍କର ମନ୍ଦିର ପରିଦର୍ଶନ ସହିତ କାଳିଆପଲ୍ଲୀ ବିଶ୍ୱାବସୁଙ୍କ ଜନ୍ମସ୍ଥାନକୁ ଯିବେ। ଏଥିପାଇଁ ଆମେ ସମସ୍ତେ ଉତ୍ସବ ମୁଖରିତ ମାନେ ଭାବରେ ଅଛୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ 78 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମହାମହିମ ଆସୁଛନ୍ତି ଖଣ୍ଡପଡ଼ାକୁ।
ଖଣ୍ଡପଡ଼ା ପାଇଁ ଉତ୍ସବ ମୁଖର ହେଇଛି। ସମସ୍ତଙ୍କ ପାଖରେ ହସ ଅଛି। ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଗୋଟେ ସାଧାରଣ ମଣିଷଟିଏ, ଆଦିବାସୀ ମହିଳାଟିଏ, ଓଡ଼ିଶା ପାଇଁ ଗର୍ବ ଗୌରବ।
ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଯେହେତୁ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, ଆମ ସେବାୟତ ସଂଘ ତରଫରୁ ଯେକୌଣସି ବ୍ୟବସ୍ଥା ତାଙ୍କ ପାଇଁ କରାଯିବା କଥା ସବୁ ତ ସୁଚାରୁ ରୂପେ କରିବୁ ଏବଂ ବହୁତ ଆମର ଖୁସି ଲାଗୁଛି ଯେ କି ଓଡ଼ିଶାର ଝିଅ ସିଏ, ଓଡ଼ିଶା ଲୋକ ସିଏ, ଆଦିବାସୀ ଠାକୁର ନୀଳମାଧବ ଯେହେତୁ ସେ ଭାବିକି ବହୁତ ବର୍ଷ ତାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ।
ଦ୍ରୌପଦୀ ମୁର୍ମୁ ମହୋଦୟା ଆମର କଣ୍ଟିଲ ନିକଟରେ ଆମର ହେଲିପ୍ୟାଡ୍ କରି ନୀଳମାଧବ ଦର୍ଶନ କରିସାରିଲା ପରେ ଆମର ଶବରପଲ୍ଲୀ କାଳିଆପଲ୍ଲୀ ଯେଉଁ ବିଶ୍ୱାବସୁଙ୍କର ଜନ୍ମପୀଠରେ ଆମର ଯେଉଁ ପ୍ରୋଗ୍ରାମ ରହିଛି, ଠାକୁର ବିଶ୍ୱାବସୁଙ୍କର ପ୍ରତିମା ଦର୍ଶନ କରି, ମା ଲଳିତା ଦେବୀର ପ୍ରତିମା ଦର୍ଶନ କରି ତାପରେ ଆମର କାର୍ଯ୍ୟକ୍ରମ ରହିଛି, ମଞ୍ଚ ଉଦ୍ଘାଟନ କରା ରହିଛି।
ନୀଳମାଧବ
ଆସୁଛନ୍ତି ରାଷ୍ଟ୍ରପତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଯାଞ୍ଚ କରାଯାଉଛି। ଏଡିଜେ ଏବଂ ଆଇଜି ମଧ୍ୟ ଯାଇ ଯାଞ୍ଚ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନୟାଗଡ଼ରୁ ଯୋଡ଼ି ହେଉଛନ୍ତି ନବକିଶୋର, ଯୋଡ଼ି ହେଉଛନ୍ତି। ନବକିଶୋର, ରାଷ୍ଟ୍ରପତି ଆସୁଛନ୍ତି, କଣ୍ଟିଲୋରେ ଦର୍ଶନ କରିବେ, ନୀଳମାଧବଙ୍କ ଦର୍ଶନ କରିବେ ଏବଂ କାଳିଆପଲ୍ଲୀରେ ସଭା କାର୍ଯ୍ୟକ୍ରମ ରହୁଛି। କେତେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ଗୌତମ, ଜିଲ୍ଲା ସ୍ତରୀୟରେ ସ୍ଥିତି ଯାଞ୍ଚ କରିବା ପରେ କଣ୍ଟିଲୋ ଏବଂ କାଳିଆପଲ୍ଲୀର ଏବେ ଯଦି କହିବା ପୋଲିସ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ, ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନୟାଗଡ଼ ଜିଲ୍ଲା ଗସ୍ତ ରହିଛି ଏବଂ ସେ ଅପରାହ୍ନରେ ଯେଉଁ ରହିଛି ତାଙ୍କର କାର୍ଯ୍ୟସୂଚୀ ରହିଛି, ଆସନ୍ତା 24 ତାରିଖ ଅପରାହ୍ନରେ କଣ୍ଟିଲୋ ପଲଟନ ପଡ଼ିଆରେ ତାଙ୍କର ହେଲିକପ୍ଟର ଅବତରଣ କରିବା ପରେ ବାଇ ରୋଡରେ ସେ ନୀଳମାଧବକୁ ଯିବେ। ନୀଳମାଧବ ପଟରେ ଲିଫ୍ଟ ଯୋଗେ ନୀଳମାଧବ ପାଖକୁ ଯିବେ ଏବଂ ଦର୍ଶନ କରିବେ। ସେଠାରେ ପାଖାପାଖି 15 ମିନିଟ୍ ନୀଳମାଧବ ମନ୍ଦିର ପରିସର ରହିବେ। ଏଥିପାଇଁ ଯେମିତି କହିବା ରହିଛନ୍ତି ସେଣ୍ଟ୍ରାଲ ଆଇଜି ପ୍ରବୀଣ କୁମାର, ଏଡିଜି ରାଜେଶ କୁମାର ମଧ୍ୟ ନୀଳମାଧବ ମନ୍ଦିର ପରିସର ଯାଞ୍ଚ କରିଛନ୍ତି। କେଉଁ ମନ୍ଦିର ରାଷ୍ଟ୍ରପତି ଯେତେବେଳେ ନୀଳମାଧବ ମନ୍ଦିର ଦର୍ଶନ କରିବେ ସେତେବେଳେ କେଉଁ ପୂଜକ ତାଙ୍କୁ ପୂଜା କରାଇବେ ଏବଂ କେତେ ଜଣ ମନ୍ଦିର ପୂଜକ ସେଠାରେ ଉପସ୍ଥିତ ରହିବେ ମନ୍ଦିର, ସେସବୁ ମନ୍ଦିର ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି ସେଣ୍ଟ୍ରାଲ ଡିଆଇଜି ଆମେ ଯେମିତି ପ୍ରବୀଣ କୁମାର। ଏପଟେ କହିବା ତାପରେ ସେମାନେ କାଳିଆପଲ୍ଲୀ ଯାଇଥିଲେ। କାଳିଆପଲ୍ଲୀରେ ସ୍ଥିତି ଯାଞ୍ଚ କରିଥିଲେ, ଯେଉଁ ଜାଗାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ରହିଛି ଭାରତୀୟ ବିଶ୍ୱବସୁ ଶବର ସମାଜ ପ୍ରତିଷ୍ଠାନ ପକ୍ଷରୁ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯିବ, ଯେହେତୁ ମହାମହିମ ରାଷ୍ଟ୍ରପତି ସେ ସଭାରେ ସାଧାରଣ ସଭାରେ ଯୋଗ ଦେବେ, ଯେଉଁ ସ୍ଥାନ ଚିହ୍ନଟ କରାଯାଇଛି ତାହା ମଧ୍ୟ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ସ୍ଥିତି ଯାଞ୍ଚ କରିଛନ୍ତି, ସୁରକ୍ଷା ଯାଞ୍ଚ କରିଛନ୍ତି, ପାର୍କିଂ ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଏବଂ ଯେଉଁ ରହିଛି ବିଶ୍ୱବସୁ ଏବଂ ଲଳିତାଙ୍କ ଯେଉଁ ପୀଠ ରହିଛି ତାହାର ବର୍ତ୍ତମାନ କହିବା ଦ୍ରୁତ ଗତିରେ ତାର କାମ ଚାଲିଛି ବା ତାର ରୂପାନ୍ତରିତ କାମ କରାଯାଉଛି, ନିର୍ମାଣ କାର୍ଯ୍ୟ ଚାଲିଛି। ଏହାକୁ ନେଇ କହିବା ବେଶ ଉତ୍ସାହିତ। ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦାମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଲାଗି ପଡ଼ିଥିଲା ବେଳେ ବିଭିନ୍ନ ଯେମିତି କହିବା କାଳିଆପଲ୍ଲୀ ଏବେ ସଜେଇ ହେଉଛି ରାଷ୍ଟ୍ରପତିଙ୍କ ପାଇଁ। କାଳିଆପଲ୍ଲୀ ଗାଁ ପୁରା ସଜେଇ ହେଉଛି। ପ୍ରତି ଘରେ ଦେଖିବା ଝୋଟି ଠାରୁ ଆରମ୍ଭ କରି ସଜାସଜି ଚାଲିଛି, କାରଣ ମହାମହିମ ରାଷ୍ଟ୍ରପତି କାଳିଆପଲ୍ଲୀ ଆସିବେ, ତାଙ୍କ ଗାଁକୁ ଆସିବେ, ତାଙ୍କ ପାଦ ପଡ଼ିବ। ଏଥିପାଇଁ କହିବା କାଳିଆପଲ୍ଲୀ ଗାଁ ଲୋକଙ୍କର ପାଦ ଉତ୍ସାହିତ ପରେ କହିବା ତାଙ୍କ ପାଦ ପଡ଼ୁନି, ଗୋଟେ ତଳେ ପାଦ ପଡ଼ୁନି, ସେମାନେ ଲାଗି ପଡ଼ିଛନ୍ତି ରାଷ୍ଟ୍ରପତିଙ୍କୁ କିଭଳି ଭାବେ ସ୍ୱାଗତ କରିବେ। ସେପଟେ ମନ୍ଦିର କହିବା ନୀଳମାଧବ ମନ୍ଦିର ପୂଜକ ପକ୍ଷରୁ ମଧ୍ୟ ଉତ୍ସାହିତ।
ଆଚ୍ଛା ନବକିଶୋର, ଏଇ ଯେଉଁ କଣ୍ଟିଲୋରେ ନୀଳମାଧବଙ୍କ ଦର୍ଶନ କରିବେ, ତା ସହିତ କାଳିଆପଲ୍ଲୀରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଉଛି, ପାଖାପାଖି କେତେ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି ଦୁଇଟି ସଭାରେ, ମାନେ ଦୁଇଟି ସ୍ଥାନରେ?
ଦେଖନ୍ତୁ ଗୌତମ, ଅପରାହ୍ନ 24 ତାରିଖ ଅପରାହ୍ନ ଯେତେବେଳେ ପହଞ୍ଚିବେ 2ଟା, ଯାହାର କହିଛି 2ଟା ପରେ ମହାମହିମ ରାଷ୍ଟ୍ରପତି ଯେଉଁ ରହିଛି କଣ୍ଟିଲ ହେଲିପ୍ୟାଡ୍, ପଲଟନ ପଡ଼ିଆ ହେଲିପ୍ୟାଡ୍ କଲା ପରେ ନୀଳମାଧବ ମନ୍ଦିରରେ ଯେଉଁ ସିଡ୍ୟୁଲ୍ ରହିଛି, କାର୍ଯ୍ୟସୂଚୀ ରହିଛି 15 ମିନିଟ୍ ରହିଛି ଏବଂ କାଳିଆପଲ୍ଲୀରେ ରହିଛି 45 ମିନିଟ୍ ପାଖାପାଖି, ଯେମିତି କହିବା ରହିଛି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର 1 ଘଣ୍ଟା ପାଖାପାଖି କାର୍ଯ୍ୟକ୍ରମ ରହିଛି କଣ୍ଟିଲୋ ରହିଛି ଏବଂ ଅସ୍ଥାୟୀ ରହଣି ଯେତେବେଳେ ରାଷ୍ଟ୍ରପତି ଆସି ରହିବେ ତାଙ୍କର ଅସ୍ଥାୟୀ ରହଣି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ କହିବା ଧୀରେ ଧୀରେ ମୁତୟନ କରାଯାଉଛି। ଯେହେତୁ ଆଜି ଆମେ ଦେଖି କହିବା ଯେମିତି ଏୟାର ଫୋର୍ସର ଅଧିକାରୀ ଯିଏକି ଆସି ନୀଳମାଧବଙ୍କୁ ଦର୍ଶନ କରିବା ସହିତ ଯେଉଁ ସ୍ଥାନରେ ରାଷ୍ଟ୍ରପତିଙ୍କର ହେଲିପ୍ୟାଡ୍ କରାଯିବ ବା ତାଙ୍କର ହେଲିକପ୍ଟର ଅବତରଣ କରିବ ସେ ଜାଗାର ସ୍ଥିତି ଯାଞ୍ଚ କରିଛନ୍ତି ଯେ ଏୟାରଫୋର୍ସର ଅଧିକାରୀ। ନିଶ୍ଚିନ୍ତ କହିବା ପାଖାପାଖି ଯେହେତୁ 1 ଘଣ୍ଟା ଧରି ରାଷ୍ଟ୍ରପତି କଣ୍ଟିଲ ଏବଂ କାଳିଆପଲ୍ଲୀରେ ଦୁଇଟି ସ୍ଥାନରେ ତାଙ୍କର ରହିଛି ରହଣି ରହିଛି ବା ସେ ରହିବେ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କହିବା ବାଇ ରୋଡ ରହିଛି। ହେଲିକପ୍ଟରରୁ ଯେହେତୁ ବାଇ ରୋଡରେ ଯିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଯାହା ସୂଚନା ଦେଉଥିଲେ ନୟାଗଡ଼ ଏସ୍ପି ନିଜେ। କହିବା ସେଣ୍ଟ୍ରାଲ ଆଇଜି ଏବଂ ଏଡିଜିଙ୍କ ସହିତ ନୟାଗଡ଼ ଏସ୍ପି ଯିଏ ରହିଥିଲେ ଏସ୍ ସୁଶ୍ରୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ସମସ୍ତ ସବୁ ବିଭାଗର ଅଧିକାରୀକୁ ନେଇ କହିବା କଣ୍ଟିଲ ଏବଂ କାଳିଆପଲ୍ଲୀ ଗାଁରେ ପୁରା ସ୍ଥିତି ଯାଞ୍ଚ କରାଯାଉଛି, ଯେମିତି ଶାନ୍ତି ଶୃଙ୍ଖଳାରେ କଡ଼ା ସୁରକ୍ଷା ମଧ୍ୟରେ
କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି ଏବଂ ନୀଳମାଧବ କଣ୍ଟିଲ ନୀଳମାଧବଙ୍କ କ୍ଷେତ୍ରରେ ସେଠାରେ ମଧ୍ୟ ଦର୍ଶନ କରିବା ପାଇଁ ରାଷ୍ଟ୍ରପତି ଯିବେ, ତେଣୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଅନ୍ୟପଟେ କାଳିଆପଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସାଧାରଣ ସଭା ରହିଛି, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୟାଗଡ଼ରୁ ନବକିଶୋର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ହୋଲି ସମ୍ପର୍କିତ ଖବରକୁ। ହୋଲିରେ ମସଗୁଲ ହୋଇଛି ଓଡ଼ିଶା। ରଙ୍ଗ ଖେଳକୁ ଉତ୍ସବ ଭାବେ ମନାଉଛନ୍ତି ପିଲାଠୁ ବୟସ୍କ। ଗାଁରୁ ସହର ସବୁଠି ହୋଇଛି ସେଲିବ୍ରେସନ। ଏହାରି ଭିତରେ ନିଆରା ଢଙ୍ଗରେ ବି ରଙ୍ଗ ଖେଳ ହୋଇଛି। ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ରରେ ବିଦେଶୀଙ୍କ ଦେହରେ ଲାଗିଛି ରଙ୍ଗ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଆୟୋଜିତ ହୋଲିରେ ରଙ୍ଗ ଖେଳିଛନ୍ତି ଜାପାନୀ ପର୍ଯ୍ୟଟକ। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ସ୍ୱର୍ଣ୍ଣାଭ ବେଳାଭୂମିରେ ହୋଲି ପାଳନ ମଧ୍ୟ କରିଛନ୍ତି। ଫୁଲରେ ଫୁଲରେ ହୋଲି ଖେଳାଯାଇଛି। ରାସାୟନିକ ରଙ୍ଗ ନ ଲଗାଇ ଫୁଲରେ ହୋଲି ପାଳିଛନ୍ତି ବରଗଡ଼ ସହରର ଡାକ୍ତର ଦମ୍ପତି ରାମକୃଷ୍ଣ ପୁରୋହିତ ଓ ମମତା ପୁରୋହିତ। ପ୍ରେମ ଓ ଏକତାର ବାର୍ତ୍ତା ଦେଇ ଲୋକଙ୍କୁ ପୁରୁଣା ସଂସ୍କୃତି କଥା ମନେ ପକାଇଛନ୍ତି ଡାକ୍ତର ଦମ୍ପତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ହୋଲି ରଙ୍ଗରେ ମସଗୁଲ ହୋଇଛନ୍ତି IPS officer. Police DG YB ଖୁରାନିଆଙ୍କ ଘରେ ସେଲିବ୍ରେସନ ହୋଇଛି ହୋଲି ଉତ୍ସବ। ସାମିଲ ହୋଇଥିଲେ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ Sanjeev Panda, police commissioner S Debadatta Singh, coastal ADG Arun Bothra, special arm police force ADG Rajesh Kumar, ପରିବହନ କମିଶନର ଅମିତାଭ ଠାକୁର, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଆଇଜି ଅନୁପ ସାହୁଙ୍କ ସମେତ ବହୁ ଆଇପିଏସ୍ ଅଫିସର ଏଥିରେ ସାମିଲ ହୋଇଥିଲେ। ରଙ୍ଗର ପର୍ବରେ ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ସେଲିବ୍ରେସନ କରିଛନ୍ତି। ଅନ୍ୟପଟେ ପୁରୀର କଥା ଯଦି କହିବା, ପୁରୀରେ ମଧ୍ୟ ବଲିଉଡ ଅଭିନେତ୍ରୀ ହେମା ମାଳିନୀ ଖେଳିଛନ୍ତି ହୋଲି ଏବଂ ସେ ସେଠାରେ ଉପସ୍ଥିତ ରହି ହୋଲି ଖେଳିଛନ୍ତି। ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ପୁରୀରେ ମଧ୍ୟ ସେ ହୋଲି ଖେଳିଛନ୍ତି। ସେପରି ନେତାଙ୍କ ଦେହରେ ମଧ୍ୟ ରଙ୍ଗ। ପାର୍ଟି ଅଫିସରୁ ଆରମ୍ଭ କରି ସରକାରୀ ବାସଭବନ ସବୁଠି ଉଡ଼ିଛି ରଙ୍ଗ। କର୍ମୀଙ୍କ ଗହଣରେ ତିନି ଦଳର ନେତାଏ ପାଳିଛନ୍ତି ହୋଲି। ବିଜେପି, ବିଜେଡି, କଂଗ୍ରେସ ନେତା ହୋଲି ରଙ୍ଗରେ ହୋଇଛନ୍ତି ରଙ୍ଗୀନ। ରାଜ୍ୟବାସୀଙ୍କୁ ମଧ୍ୟ ହୋଲି ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ରାଜ୍ୟ ବିକାଶର କଥା। ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ଗହଣରେ ହୋଲି ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୋଲିସ ଡିଜିଙ୍କ ରଙ୍ଗ ଲଗାଇଥିଲେ, ସେଠି ମଧ୍ୟ ଉତ୍ସବ ହୋଇଥିଲା। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି କେମିତି ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାଯାଉଛି। ସମସ୍ତେ ଯେଉଁଠି ଯିଏ ଥାଉ ନା କାହିଁକି ସମସ୍ତେ ଆସିଛନ୍ତି ପାଖକୁ, ପରସ୍ପରକୁ ରଙ୍ଗ ଲଗାଉଛନ୍ତି ଏବଂ ରଙ୍ଗ ଲଗାଇବା ସହିତ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଢେଙ୍କାନାଳ କୁହନ୍ତୁ, କନ୍ଧମାଳ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, କୋରାପୁଟ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସବୁ ସ୍ଥାନରେ ଏ ରୋଚକ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି। ତା ସହିତ ନେତାମାନେ ମଧ୍ୟ ଆଜି ରଙ୍ଗ ଖେଳିଛନ୍ତି। ରାଜନୀତିର କଥାରୁ ବାହାରି ରଙ୍ଗର ଏ ପର୍ବକୁ ଉପଭୋଗ କରିଛନ୍ତି। ବାଦ ବିବାଦ ମତାମତ ମତମନାନ୍ତର ନାହିଁ, ବରଂ ବିଭିନ୍ନ ସ୍ଥାନରେ ହୋଲି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରିଛନ୍ତି।